ଦେଖାଯାଉ ସକାଳକେ କାଣା ହଉଛି ଯେ, ନହେଲେ ଆମେ କାଲି ପରଦିନ ଦିନେ ଦୁଇ ଦିନ ଭିତରେ ଆମେ ବଡ଼ ଆକାରରେ ଆନ୍ଦୋଳନ କରମୁ।
ବର୍ତ୍ତମାନ ରାତିର 11 ବଜେ ଅଛେ ମୁଇଁ RMC Bargarh RMC ପରିସରରେ। ଆଉ ଆପଣମାନେ ଦେଖିପାରୁଥିବେ, ଏନୁ ଗୋଟେ ଟ୍ରକ୍ କଣ୍ଟେନର ଦେଖାଯାଉଛି, ଆଉ ଇନୁ ପୁଲିସ ଗାଡ଼ି ବି ଅଛେ, ବଜରଙ୍ଗ ଦଳର ପିଲାମାନେ ଅଛନ୍। ଆସୁନ୍, ଏମାନଙ୍କୁ ସିଧାସଳଖ ପଚରେ ବୁଝମା କାଣା ଥିଲା, କେନୁ ପାଇଥିଲେ, ଅଧିକା ଇ ବାବଦରେ ଜାଣବାର ଚେଷ୍ଟା କର୍ମା। ଇନୁ ଅଛନ୍ ଆମର ବଜରଙ୍ଗ ଦଳର କର୍ମୀମାନେ, ଭାଇମାନେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆର୍ ଇନୁ ଯେନ୍ ହେଇଛେ, କାଣା ହେଇଛେ, କାଣା କହିବେ?
ମୋ ନାଁ ସଞ୍ଜୀବ ମେହେର, ବରଗଡ଼ ଜିଲ୍ଲା ସଂଯୋଜକ ବଜରଙ୍ଗ ଦଳ। ଆଜି ରାତି 8 8:30 ବଜେ ଆମର ଭାଇ ଦୁଇଟା ଆସୁଥିଲେ ଅମାପାଲି ପାଖୁ, ଆଉ ସେନୁ ତାହାକୁ ଡାଉଟ୍ ଲାଗଲା, ଗୋଟେ ଟ୍ରକ୍ଟେ ତାକୁ ଓଭରଟେକ୍ କରିକିରି ପାସ୍ କଲା। ଯେତେବେଲେ ସେ ଭାଇମାନେ ଯାଇକିରି ଆଗକେ ଯାଇକିରି ଗାଡ଼ିକେ ଅଟକାଲେ ଟ୍ରକ୍କେ, ଆଉ ପଚରାଲେ ଯେତେବେଲେ ଡ୍ରାଇଭରକେ, ଡ୍ରାଇଭର ଅଟକି ଗଲା ଆଉ କହିଲା ଯେ ହଁ, ଇନୁ ଗାଈ ଅଛନ୍ ବୋଲିକିରି। ତାପରେ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲେ ପିଲାମାନେ, ଆମେ ତାପରେ ପୋଲିସକେ ଫୋନ୍ କଲୁ। ପୋଲିସକେ ଫୋନ୍ କଲା ପରେ ଆସିକିରି ଦେଖିଲା ବେଲେ ଗାଈ ଥିଲେ। ତାପରେ ସାଙ୍ଗେ ସାଙ୍ଗେ IC ଆଜ୍ଞା ଯେନ୍ ଅଛନ୍ ସଦର, ତାକୁ ଫୋନ୍ କରାଗଲା। ସେ ବି ଗାଡ଼ି ପଠାଲେ। ତାକର ଗାଡ଼ି ପଠେଇକିରି ଏବେ ଗୋରୁ ମାର୍କେଟରେ ସବୁ ଗାଈ ଉତରା ହଉଛେ, ଆଉ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଈ ଅଛନ୍ ବାଗିର ଜଣା ପଡୁଛେ। ଗାଈ ତ ଉତରା ହଉଛେ, ଏବେ ତକ୍ ନୁହେଁ ସରେଦେଲ।
70 75ଟା ବୋଲି ଜଣ।
ହଁ, 50 ପ୍ଲସ୍ ଅଛି, ଆମେ ନାଇଁ ଗଣବାର୍, ତାହେଲେ ଯେନ୍ଟା ଉତରୁଛେ ଆମେ ଗୋଟେ ଗୋଟେ ଗଣୁଛୁ।
ନହେଲେ ବି 70 80ଟା ଖଣ୍ଡେ ଥିବେ ନାଇଁ?
ହଁ, 70 50 ପ୍ଲସ୍ ବେଲେ 70 80 ବି ହେଇପାରନ୍, ହେନ୍ତା।
କାଣା କହିବେ, ଏନୁ ଏନକେ ଫେର୍ କାଣା ପ୍ଲାନ୍ ରଖିଛନ୍?
କାଣା ପ୍ଲାନ୍ ବେଲେ ପ୍ରଶାସନ ଢିଲା, ପୋଲିସ ଢିଲା, ସେଥିର୍ଲାଗି ସବୁ ଜିନିଷ୍ ହଉଛେ, ଡେଲି ଦିନ ହଉଛେ। ଆମେ ତ ବଜରଙ୍ଗ ଦଳ ବାଲେ ଯେନ୍ଟା ବି ଆମର୍ ମାନେ ଆଖିକେ ଦିଶୁଛେ, ଆମେ ସାଙ୍ଗେ ସାଙ୍ଗେ ପୋଲିସକେ ଫୋନ୍ କରିକିରି ଆମେ ସବୁ ଜିନିଷ୍ ମାନେ ପୋଲିସର କୋଅପରେଟ୍ ବି କରୁଛନ୍, କିନ୍ତୁ କେତେଟା ଜାଗାରେ ପୋଲିସକେ ଇନଫର୍ମ କଲା ପରେ ବି ସେମାନେ କେତେବେଲେ ସାହାଯ୍ୟ ନାଇଁ ବି କରବାର୍। ତ ଆମେ ସେଥିର୍ଲାଗି ପ୍ରଶାସନକେ ବି ବାର ବାର କହୁଛୁଁ, ଏଇ ଜିନିଷ୍କେ ଟିକେ ଧ୍ୟାନ ଦଉନ୍। ଲେକିନ୍ ପ୍ରଶାସନ ତ ମାନେ ଟିକେ ଚୁପ୍ ରହୁଛନ୍, କାଏଁଥିର୍ ଲାଗି ଯେ ମୁଇଁ ବୁଝି ନାଇଁ ପାରବାର୍। ଇଟା ନେତା ମନ୍ତ୍ରୀର କିଛି ଅଛେ ଏଥି କାଏଁ ବାଗିର୍ ଲାଗୁଛେ।
ଇଥି ଯେନ୍ ଗାଡ଼ିରେ ଧରଲେ, ଗାଡ଼ିରେ କେତେ ଜଣ ଥିଲେ ଡ୍ରାଇଭର ସାଙ୍ଗେ?
ଡ୍ରାଇଭର ଆଉ ହେଲ୍ପର ଦୁଇ ଜଣ ଥିଲେ ବୋଲୁଛନ୍। ହେଲ୍ପର ତ ପଲେଇଗଲା ଦୌଡ଼ିକିରି, ବାକି ଡ୍ରାଇଭରକେ ରଖା ହେଇଛେ, ପୋଲିସ ରଖିଛନ୍ ଡ୍ରାଇଭରକେ।
କେନୁ ରଖିଛନ୍ ସେ ତାକୁ?
ପୋଲିସ ରଖିଛନ୍, ତାକର ପାଖେ ରଖିଛନ୍, ଗାଡ଼ିରେ ବସେଇକିରି ଭ୍ୟାନ୍ରେ ରଖିଛନ୍।
କାଣା କରବେ ଇନୁ ଇନକେ ଫେର୍?
ଇନୁ ଇନକେ ବେଲେ ଆମେ ମାନେ କୁହା ହଉଛେ ତାକୁ ଯେ ଟ୍ରକ୍ ପହଲା ତ ତାକର ମାନେ ଜାମିନଟା ନାମଞ୍ଜୁର ହେବାର୍ କଥା। କାଁ ହେଲେ ଇଟା ଥରେ ନୁହେଁ, ଦୁଇଥର ନୁହେଁ, ମାନେ ଆପଣ ନିଜେ ଚିନ୍ତା କରୁନ୍, ପୁରା ବରଗଡ଼ ବାଲେ ନିଜେ ଭାବି ଦେଖୁନ୍ ଯେ ପ୍ରତି 8 ଦିନ 10 ଦିନରେ ଗୋଟେ ଯୁଡ଼େ ଟ୍ରକ୍ କେନ୍ ପିକଅପ୍ରେ ସବୁବେଲେ ଇ ପରିମାଣରେ ଯେନ୍ ଗାଈମାନେ ଚାଲାନ ହଉଛେ, ଇତାର ପଛାଡ଼େ ଯେନ୍ ରେକେଟଟା ଅଛନ୍ ସେ ତାକୁ ପହଲା ଧରାଯାଉ। ଆଉ ଯଦି ନାଇଁ ଧରବାର୍ ଦ୍ୱାରା ସେଥିର୍ଲାଗି ବୋଲିକରି ଆଜି ଇ ସବୁ ମାନେ ବହୁତ ପରିମାଣରେ ଗାଈ ଚାଲାନ ହଉଛେ। ଯଦି ପହଲାରୁ ଯଦି ଏତ୍କି ଷ୍ଟିକ୍ କରିଦେବେ ବେଲେ କାଁ କରି ସବୁ ମାନେ ଗାଈ ଚାଲାନ ହେତା?
ଇହାଦେ ଯେନ୍ତାକି ଦୁଇ ଜଣକୁ ଭିତରୁ ଜଣେ ଭାଗିଛନ୍, ଜଣେକେ ଧରିଛନ୍, ତାଙ୍କର ଦ୍ୱାରା ବି ର୍ୟାକେଟଟା ଧରି ପାରିବେ, ଚାହିଁଲେ ଧରି ପାରବେ?
ବିଲକୁଲ ଆଜ୍ଞା, ଯଦି ଡ୍ରାଇଭରକେ ପଚରା ଯିବା, ପ୍ରପର ଇନକ୍ୱାରି କରାଯିବା ବୋଲେ ଯେନୁ ସେ ଗାଈ ଉଠେଇଛେ ସେ ଜାଗାକେ ଯାଇକରି ପୋଲିସ ନିଜେ, SP ଆଜ୍ଞା ବି ନିଜେ ଛାନବିନ କରୁନ୍ ଯେନ୍ ଜାଗାରେ ଅନା ହେଇଛେ, ଆଉ କିଏ ମାଲିକ ଜଣା ପଡ଼ିଯିବା। ତାପରେ ଆମର୍ କହିବାର ଇଟା ଯେ ଯେନ୍ ଗାଡ଼ିରେ ଆଉଛେ ସେ ଗାଡ଼ି ତ ବିଲକୁଲ ପୁରା ସିଜ୍ ହେବାର୍ କଥା। କାଣା ହଉଛେ, ଆମେ ଗାଡ଼ି ଧରଲା ପରେ ଆମେ FIR କରୁଛୁଁ, ତାରପରେ ଦିନେ 2 ଦିନ 4 ଦିନ ଗଲା ପରେ ଫେର୍ ସେନୁ ସେମାନେ କାଣା କରୁଛନ୍, କୋର୍ଟରୁ ରିଲିଜ୍ ଅର୍ଡ଼ର ଆନି ଆଉଛନ୍, ଗାଈ ବି ନେଇଯାଉଛନ୍ ଆଉ ମାନେ ଗାଡ଼ି ବି ନେଇଯାଉଛନ୍। ସେଟା ହଉଛେ ଆକ୍ଚୁଆଲି ଆମେ ଏତ୍କି କାମ କଲା ପରେ ବି ଯେନ୍ ଇ ଜିନିଷ୍ ମାନେ ହଉଛେ, ସେଥିର୍ଲାଗି ପିଲାମାନେ ବି ବହୁତ ନିରାଶ ହେଇଯାଉଛନ୍ ଘାଏ ଘାଏ।
ଇ ର୍ୟାକେଟ୍ କେ ପର୍ଦାଫାଶ କରବାର୍ ଲାଗି ଆପଣମାନେ କାଣା ଷ୍ଟେପ୍ ନେବେ ଆଗାମୀ ଦିନ?
କାଣା ଷ୍ଟେପ୍ ବେଲେ ଆଜ୍ଞା ଆମେ ଦେଖୁଛୁଁ, ନହେଲେ ବିଗତ ଦିନରେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରବାକେ ପଡ଼ବା, ସେଟା ପ୍ରଶାସନ ବୁଝବା, ବାକି ଆଗକେ ଦାୟୀ।
ଇହାଦେ ଯେନ୍ତାକି ଧରିଛନ୍ ଗୋଟେ ଡ୍ରାଇଭରକେ, ତାର ଦ୍ୱାରା ବି ର୍ୟାକେଟ୍କେ ପର୍ଦାଫାଶ କରି ହେବା ଯଦି ଚାହିଁବେ, ଚେଷ୍ଟା କଲେ। ଆରୁ ଯଦି ନାଇଁ କରୁଛନ୍ ଯଦି ବେଲେ କାଣା କରବେ ଆପଣ?
ଆମେ ବିଲକୁଲ ଆନ୍ଦୋଳନ କରମୁ। ଯଦି ନାଇଁ ଇତାର ଉପରେ ପ୍ରପର ଇନକ୍ୱାରି ନାଇଁ ହେବା, ପ୍ରପର ଯଦି କାମ ନାଇଁ କରାଯିବା ବୋଲେ ଆମେ ବଡ଼ ହିସାବରେ ଆନ୍ଦୋଳନ କରମୁ।
କେତେ ଦିନ ଭିତରେ କାଣା କରିବେ ପ୍ଲାନ୍ ରଖିଛନ୍?
କେତେ ଦିନ ବୋଲେ ମାନେ ପହଲା ତ କାଲି ମାନେ ଏହା ତ FIR ଦିଆ ହେଇ ସାରିଲାନ। ଦେଖାଯାଉ ସକାଳକେ କାଣା ହଉଛି ଯେ, ନହେଲେ ଆମେ କାଲି ପରଦିନ ଦିନେ ଦୁଇ ଦିନ ଭିତରେ ଆମେ ବଡ଼ ଆକାରରେ ଆନ୍ଦୋଳନ କରମୁ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ବଜରଙ୍ଗ ଦଳର ମେହେର ବାବୁ ଏ ବାବଦରେ ଡିଟେଲ ସୂଚନା ଦେଉଥିଲେ। ତାର ସାଙ୍ଗେ ଯଦି ପ୍ରଶାସନ ଆଡ଼ୁ କୌଣସି ଆକ୍ସନ୍ ନାଇଁ ହେଲେ ଆମେ ଆନ୍ଦୋଳନ କର୍ମୁ 2 ଦିନ ଭିତରେ ବୋଲି କହୁଥିଲେ।
ଟ୍ରକ୍ ଡ୍ରାଇଭର ବି ଧରା ପଡ଼ିଛେ। ଆସୁନ୍ ତାନୁ ଆମେ ସିଧାସଳଖ ପଚରେ ବୁଝମା ଯେ ସେ କେନର ଆଏ, ଇ ସବୁ କେନୁ ଆନିକିରି ଆଉଥିଲା ଆର୍ କେନ୍ କେନ୍ ନେଇକିରି ଯାଉଥିଲା, ଏଥିରେ ମାଲିକ କିଏ, ଇ ବାବଦରେ ଡିଟେଲ ତାନୁ ପଚରେ ବୁଝମା। तो तो इस ट्रक में आप कहाँ, आपका नाम क्या है, कहाँ से हैं आप?
हाँ, ट्रक सर। समी अहमद, वेस्ट बंगाल से।
वेस्ट बंगाल से।
जी।
अच्छा, इसमें क्या था ट्रक में?
बैल था।
कितना बैल थे?
बैल हम गिनती नहीं किया सर।
फिर भी एक अंदाजे में?
कितना 30-35 होगा और क्या होगा।
नहीं, लोग यहाँ पे सब उतारने वाले बोल रहे हैं 70-80 थे।
नहीं तो हम नहीं जानते सर उतना।
ऊपर नीचे दो बार करके भरे हैं उसमें ठूस ठूस के।
नहीं तो सर हम वो नहीं जानते कितना है, वो हम नहीं देखे सर।
अच्छा, ये जो लाए हैं कहाँ से ला रहे थे, कहाँ ले जा रहे थे?
ये बरगढ़ से 40-45 किलोमीटर है इस रोड में, बलांगीर रोड से।
बलांगीर रोड का कहाँ ले जा रहे हैं?
ये जाएगा क्योंझर।
केंदुझर। कहाँ से लाए थे?
वही तो बलांगीर रोड से लाए ना।
अच्छा, ये जो इसका जो मालिक है, कौन है मालिक?
ये कलकत्ता का मालिक है।
क्या नाम है उनका?
तापस मल्लिक।
आपसे क्या डील हुआ था?
हमसे डील वही है, बोला कि लोड करके आओ, लोड करके जा रहे हैं।
कितना पैसा देंगे?
हमको देगा 4000 रुपया बख्शीश।
अच्छा, इसमें जो जहाँ उतारने वाले थे वो उसका मालिक का नाम क्या था?
अब वो मालिक का नाम हम नहीं जानते हैं, जो मालिक हमारा वहाँ आएगा वो उतारेंगे। अब मालिक किसको देगा ये हमको मालूम नहीं, लेकिन
तो वहाँ आप कैसे जानते हैं कि वहाँ कहाँ उतारना है, क्या उतारना है?
वो मालिक रहता है वहाँ पर।
तो कैसे जानेंगे आप, कैसे जाने पहचानेंगे?
वो फोन करते हैं ना मालिक को, गाड़ी मालिक को।
हाँ।
तो आदमी भेजता है।
अच्छा, तो कौन है, क्या नाम है आप उसका वहाँ का?
वो तापस मल्लिक है, और बाकी हम किसी का नाम तो जानते।
भेजने वाला तापस मल्लिक है, रिसीव करने वाला कौन?
और रिसीव करने वाला और खरीदने वाला सब वही लोग हैं।
अच्छा, वही लोग हैं। इससे पहले आप कितना बार ला चुके हैं?
एक बार ले गए, दूसरा बार हम ले जा रहे हैं।
इससे पहले कितना दिन पहले लेके जा रहे
ये हो गया करीब 2-3 तारीख को, 3 तारीख को ले गया।
हैं? ये गाय सबको लेकर क्या करते हैं?
अब क्या करते हैं सर ये मालूम नहीं, उतार देते हैं वहाँ, पिकअप से लेके लोग जाता है। अब क्या करता है ये हमको मालूम नहीं।
ऐसे इस तरह का कहीं कितना गाड़ियाँ जाती हैं आपका जानकारी में?
ये हम नहीं जानते सर, हम तो लेके जा रहे हैं, अब कौन गाड़ी जा रहा है ये हम नहीं जानते।
कितना ट्रक लगते हैं इस तरह से?
कितना ट्रक लगता है मालूम नहीं है सर हमको।
दो बार आप ले चुके हैं, आपको तो मालूम होगा।
एक बार ले गए, दूसरा बार हम लेके जा रहे हैं।
के साथ जो आते थे, सहयोग करते थे, कौन कौन थे, क्या नाम है उनका?
वो तो यहीं का उड़ीसे का है, नाम तो नहीं जानते हैं।
तो बिना नाम से आप लेके घूमते?
तो हम तो दूसरा चक्कर जा रहे हैं, नाम से कौन, एक चक्कर में कौन चक्कर में कौन जाता है पता नहीं चलता है।
तो एक आदमी जो था उसको आप नाम नहीं जानते, नहीं पहचानते?
नहीं, पहचानते हैं लेकिन नाम नहीं जानते हैं सर।
अच्छा।
वो आया बैठ करके रात में आता है, भोर में उतर जाता है, तो नाम क्या उसका जाने हम।
आपका पूरा एड्रेस क्या है?
मेरा श्रीरामपुर, हुगली, वेस्ट बंगाल।
ଆପଣମାନେ ଦେଖୁଥିଲେ ଇହାଦେ ଡ୍ରାଇଭର ଜହ କିଛି କହି ନାଇଁ ପାରବାର୍ ସେ ଡିଟେଲ। ବର୍ତ୍ତମାନ ଯେଉଁ ଇ ବାବଦକେ ନେଇକିରି ବରଗଡ଼ ସଦର ଥାନା ଆଇଆଇସି ସ୍ୱପ୍ନାରାନୀ ଗୋଚ୍ଛାୟତଙ୍କନୁ ପଚରେ ବୁଝମା ଇ ବାବଦରେ ସେ କାଣା କହୁଛନ୍।
ଆରଏମସି ପରିସରରେ ଯେନ୍ ଗାଈ ମାନେ ଉଦ୍ଧାର ହେଇଛନ୍ତି ଟ୍ରକରେ, କ'ଣ କହିବେ ତାର ଉପରେ ମ୍ୟାଡ଼ାମ?
ଆମର ଏଇ ଯୋଉ ବଜରଙ୍ଗ ଦଳର କର୍ମକର୍ତ୍ତା ମାନେ ଥାନାକୁ ଇନଫର୍ମ କଲେ କି ଗୋଟେ ଟ୍ରକରେ ଗୋରୁ ଲୋଡ ହେଇକି ବଲାଙ୍ଗୀର ସାଇଡରୁ ଆସୁଛି ଆମର ଭାୟା ହଳଦୀପାଲି ଛକ ଦେଇକି ସମ୍ବଲପୁର ଯିବା ପାଇଁ।
ମ୍ୟାଡ଼ାମ।
ତ ମାନେ ଆମର ବଜରଙ୍ଗ ଦଳ କର୍ମକର୍ତ୍ତାଙ୍କ ସହିତ ଉପସ୍ଥିତ ରହିକି ସେ ହଳଦୀପାଲି ଛକରୁ ଟ୍ରକଟା ଜବତ କରାହେଲା।
ମ୍ୟାଡ଼ାମ।
ଆଉ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗୋରୁ ତା ଦେହରେ ଲୋଡ ହେଇଛି।
ମ୍ୟାଡ଼ାମ।
ତ ସେ ରିଲେଟେଡ ଗୋଟେ କେସ୍ କରାହେଇଛି। ଆଉ ଡ୍ରାଇଭର ଯିଏ ସେ ଗାଡି ଚଲାଉଥିଲା ତାକୁ ଆରେଷ୍ଟ କରାହେଇଛି। ଡ୍ରାଇଭରଟା ୱେଷ୍ଟବେଙ୍ଗଲର।
ମ୍ୟାଡ଼ାମ।
ଆଉ ଗାଡି ବି ଜବତି ହେଇଛି, ଗାଈ ବି ଜବତି ହେଇଛନ୍ତି।
ମ୍ୟାଡ଼ାମ, ଆଚ୍ଛା, ଏସବୁ ଯୋଉଟା ଗାଈ ମାନେ ଉଦ୍ଧାର ହଉଛନ୍ତି, ଏ ପଛରେ ଗୋଟେ ର୍ୟାକେଟ୍ ଥାଇପାରେ ଆମେ ଅନୁମାନ କରୁଛୁ, ଯାହାକି ରହୁଛି ବି। କ'ଣ କହିବେ ତାର ଉପରେ, କ'ଣ କାର୍ଯ୍ୟାନୁଷ୍ଠାନ ରଖୁଛନ୍ତି ଆପଣ?
ସେଇଟା ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ ଆଜ୍ଞା, ବର୍ତ୍ତମାନ ତ କିଛି ଜଣା ନ ପଡିବ, ଇନଭେଷ୍ଟିଗେସନ ଅଛି।
ଆପଣ ଶୁଣୁଥିଲେ ବର୍ତ୍ତମାନ ଫୋନ୍ ମାଧ୍ୟମରେ ସଦର ଥାନା ଆଇଆଇସି ଗୋଚ୍ଛାୟତ ମ୍ୟାଡ଼ାମ ନିଜର ସୂଚନା ଦେଉଥିଲେ, ଇ ବାବଦରେ କାଣା ଆକ୍ସନ୍ ନେବାକେ ଯାଉଛନ୍ ସେସବୁ ବାବଦରେ ସେ ଡିଟେଲ୍ କହୁଥିଲେ। ଦେଖୁଁ ଇ ଉପରେ କେନ୍ ଭଳିଆ ଆକ୍ସନ୍ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ କରାଯାଉଛି। ଆଉ ଏନ୍ତା ବରଗଡ଼ର ସବୁ ଟିକିନିକି ଖବର, ସଠିକ୍ ଖବର ଜାନବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।